ବହୁତ ଦିନ ପରେ ମାମୁଁ ଘରକୁ ଆସୁଥିଲି। ଯାଉ ଯାଉ ହଠାତ୍ କରି ମୋ ବାଇକଟି ଅଟକିଥିଲା ମଣିଜଙ୍ଗ ବସ୍ ଷ୍ଟାଣ୍ଡରେ। ଆଉ ମୁଁ ଦେଖୁଥିଲି ବସ୍ରୁ ଓହ୍ଲାଉଥିଲା ଜଣେ ସୁନ୍ଦରୀ ତରୁଣୀ। ଦେଖିବାକୁ ସତେ ସ୍ୱର୍ଗର ଅପସରୀ ପରି ଦିଶୁଥିଲା। ସେ ଯେମିତି ସୁନ୍ଦର, ତାଠୁ ବେଶୀ ସୁନ୍ଦର ଲାଗୁଥିଲା ତା ଓଠର ସେ ଖିଲି ଖିଲି ହସ। ଆଉ ମୁଁ ପ୍ରଥମ ଦେଖାରେ ତା ପ୍ରେମରେ ପଡ଼ିଯାଇଥିଲି, ତାହା ପୁଣି ଏକ ତରଫା ପ୍ରେମ। ହଠାତ୍ କେଉଁଠି ଥିଲା କେଜାଣି ସେ ଅଦିନିଆ ମେଘଟା ବର୍ଷି ଆଉ ଦୂରରେ ଥାଇ ଭିଜୁଥିଲା ମୋ ଅନାମିକା।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପୀ ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ଆଉ ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପୀ ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ବୁଝିବାକୁ ଇଚ୍ଛା ହେଲା ନା ଗାଁ ତାର, ପଚାରିଲି କିଏ ତୁ ଲୋ, କୋଉଠି ତୋ ଘର? ବୁଝିବାକୁ ଇଚ୍ଛା ହେଲା ନା ଗାଁ ତାର, ପଚାରିଲି କିଏ ତୁ ଲୋ, କୋଉଠି ତୋ ଘର? ଚୁପ୍ ରହି ମାରିଦେଲା ହାଏ। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପୀ ସେ ସଞ୍ଜରେ, କେଜାଣି ସେ ଥିଲା କିଏ।
A king of million heart, सुरों के राजा, संगीत के महाराजा, the one and only Tariq Aziz.
Thank you very much. ସର୍ବପ୍ରଥମେ ଏଠି ଉପସ୍ଥିତ ଯେତେ ବି ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର। ଆଉ ମୁଁ ବି ଏଇଠିକାର ପିଲା ଆଣ୍ଡ ମୁଁ ଚାହିଁବି ଆମ ମାଟି ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର ସମସ୍ତଙ୍କ ତରଫରୁ। ଗୁଡ଼ି ଗୁଡ଼ି ଗୋଡ଼ ମାଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହରେ ରେ ଟାଟୁ ବାଲି, ହରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। Ready? One, two, three, go!
ହବ ତ ରେଡି? ଓ ହିରୋ ହିରୋ, ତୋ ଦିଲକୁ ନାଗିନ ନାଗିନ। ଓ ହିରୋ ତୋ ଦିଲକୁ ନାଗିନ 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 ନାଗିନ।
ମଣିଜଙ୍ଗ ଟୋକା ନାଚୁଛି। ଆମ ମା ମାନେ, ଭଉଣୀ ମାନେ ଟିକେ ଆମ ହିରୋ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳିଟେ ହଉ। ଆରେ ନାଚୁଛି।